One, booster ignition, and lift Artemis.
ମହାକାଶ ବିଜ୍ଞାନ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଦୀର୍ଘ 54 ବର୍ଷ ପରେ ପୁଣି ଚନ୍ଦ୍ର ଅଭିମୁଖେ ମଣିଷ। ନାସାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ ଲଞ୍ଚ। ଭାରତୀୟ ସମୟ ଅନୁସାରେ ଗୁରୁବାର ଭୋର 4ଟା 5ରେ ଫ୍ଲୋରିଡାରୁ ସଫଳତା ପୂର୍ବକ ଚନ୍ଦ୍ରକୁ ମାନବ ମିଶନ ଲଞ୍ଚ ହୋଇଛି। ଏହି ମିଶନରେ କ୍ରିଷ୍ଟିନା କୋଚ୍, ଭିକ୍ଟର ଗ୍ଲୋଭର, ରିଡ୍ ୱାଇଜମ୍ୟାନ୍ ଏବଂ ଜେରେମି ହାନସେନ୍ ସାମିଲ ଅଛନ୍ତି। ଏହି ମିଶନକୁ ଏସ୍ଏଲ୍ଏସ୍ ରକେଟ୍ ସାହାଯ୍ୟରେ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ମହାକାଶଚାରୀମାନେ 10 ଦିନିଆ ଯାତ୍ରାରେ ପୃଥିବୀରୁ ପ୍ରାୟ 4.06 କିଲୋମିଟର ଦୂରତା ଅତିକ୍ରମ କରିବେ। ଆର୍ଟେମିସ୍ 2 ମିଶନରେ ମହାକାଶଚାରୀମାନେ ଚନ୍ଦ୍ର ନିକଟକୁ ଯିବେ, କିନ୍ତୁ ସେଠାରେ ଅବତରଣ କରିବେ ନାହିଁ। ଏହା ଏକ ପରୀକ୍ଷଣ ମିଶନ, ଯାହା ଭବିଷ୍ୟତରେ ଚନ୍ଦ୍ର ମିଶନ ପାଇଁ ଆବଶ୍ୟକ ପ୍ରଯୁକ୍ତି ବିଦ୍ୟା ଏବଂ କ୍ଷମତା ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସମ୍ପୂର୍ଣ୍ଣ ମିଶନ ପ୍ରାୟ 10 ଦିନ ମଧ୍ୟରେ ସମାପ୍ତ ହେବ ଏବଂ ମହାକାଶଚାରୀମାନେ ଚନ୍ଦ୍ରକୁ ପରିକ୍ରମା କରି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଆସିବେ। ନାସା ସୋସିଆଲ ମିଡିଆରେ ପୋଷ୍ଟ କରି କହିଛି ଯେ ଏହି ମିଶନ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ମାନବ ବସତି ପାଇଁ ଏକ ପ୍ରମୁଖ ପଦକ୍ଷେପ ନେବ। ତେବେ 2022 ମସିହାରେ ମାନବ ରହିତ ଆର୍ଟେମିସ୍ 1 ମିଶନ ଲଞ୍ଚ ହୋଇଥିଲା। ଏହା ମାଧ୍ୟମରେ ରକେଟ୍ ଏବଂ ମହାକାଶ ଯାନ ପାଇଁ ମହାକାଶ ଏବଂ ଚନ୍ଦ୍ର ନିକଟବର୍ତ୍ତୀ ପରିସ୍ଥିତି ପରୀକ୍ଷଣ କରାଯାଇଥିଲା। କିନ୍ତୁ ଆର୍ଟେମିସ୍ 2 ହେଉଛି ମାନବ ଯୁକ୍ତ ମିଶନ ଅଟେ। ତେବେ ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର, 54 ବର୍ଷ ପରେ ନାସା ମାନବ ଯୁକ୍ତ ମିଶନ ଲଞ୍ଚ କରିଛି, ପୁଣି ସେଟା ଚନ୍ଦ୍ରକୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।